ରାଜେଶଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପ୍ରେମିକାଙ୍କୁ ଅକ୍ଷୟଙ୍କ ଏକାଧିକ କଲ୍। ଅନ୍ତରଙ୍ଗ ଫଟୋ ଓ ଭିଡିଓକୁ ନେଇ କରାଯାଉଥିଲା ବ୍ଲାକମେଲ୍। ଡିଜେ ଆଜେଶଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପ୍ରେମିକାଙ୍କ ବାର୍ଥଡେ ରାତିରେ ସୁଟ୍ ହୋଇଥିଲା ଅନସିନ୍ ଭିଡିଓ। ଆଉ ଯାହାକୁ ନେଇ ବାରମ୍ବାର ବ୍ଲାକମେଲ୍ କରାଯାଉଥିଲା ଅକ୍ଷୟଙ୍କୁ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ବାର୍ଥଡେ ପାର୍ଟି। ଆଉ ଯେଉଁ ଭିଡିଓକୁ ଫେବୃଆରୀ 28 ତାରିଖରେ ସୁଟ୍ କରାଯାଇଥିଲା ବାର୍ଥଡେ ସେଲିବ୍ରେଟ୍ କରାଯାଉଥିବା ସମୟରେ, ଯେଉଁ ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ୍ କରୁଥିବା ସନ୍ଦେହ କରାଯାଉଛି ଏବଂ ମୋବାଇଲରୁ ମିଳିଥିବା ମେସେଜରୁ ମଧ୍ୟ ଏପରି କିଛି ପ୍ରମାଣ ପାଇଛି ପୋଲିସ। ଏ ସମ୍ପର୍କରେ ପରିବାର ସଦସ୍ୟଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଏହାରି ଭିତରେ ଡିଜେ ଆଜେଶଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାରଣ ଜଣାପଡ଼ିନାହିଁ। ଆଉ ଏହାରି ଭିତରେ ଆଜି ଆସିଛି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ବେକରେ ମଧ୍ୟ ରହିଛି ଦାଗ। ଶରୀରରେ ଅନ୍ୟ କୌଣସି ସ୍ଥାନରେ ଚିହ୍ନ ନାହିଁ। ଆଉ ଏହି କାରଣରୁ ଆତ୍ମହତ୍ୟା କରି ନିଜ ଜୀବନ ଦେଇଥିବା ସ୍ପଷ୍ଟ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ପ୍ରେମିକାଙ୍କୁ ଏକାଧିକ ଥର କଲ୍ କରିଥିଲେ ଅକ୍ଷୟ, କିନ୍ତୁ ଏହାର କୌଣସି ଉତ୍ତର ଦେଇନଥିଲେ ପ୍ରେମିକା ଜିଜ୍ଞାସା। ଆଉ ଯେଉଁ କାରଣରୁ ମାନସିକ ଭାବେ ଗଭୀର ଆଘାତ ପାଇ ଏପରି ଚରମ ନିଷ୍ପତ୍ତି ନେଲେ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର। ଚିନ୍ତାରେ ଟଙ୍କା ଓ ସୁନା ସବୁ ଯାଚିଥିଲେ ଡିଜେ ଆଜେକ୍ସ। ଆଉ ଏହା ମଧ୍ୟ କହିଥିଲେ, ଟଙ୍କା ସୁନା ସବୁ ପାଇବ, ହେଲେ ମତେ ଆଉ ପାଇବନି। ଯେଉଁ ଚାଟ୍ରୁ ଏପରି କିଛି ଗୁମର ପାଇଛି ପୋଲିସ। ତେବେ ଅନ୍ୟପଟେ ଆଜି ଜେରା ହେବେ ଆଜେଶଙ୍କ ପ୍ରେମିକା ଜିଜ୍ଞାସା ଓ ତାଙ୍କର ପୁରୁଷ ବନ୍ଧୁ ରଶ୍ମି। ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଡିଜେ ଆଜେଶଙ୍କ ମୃତ୍ୟୁ ପଛରେ ପ୍ରେମିକା ଜିଜ୍ଞାସା ଓ ତାଙ୍କ ପୁରୁଷ ବନ୍ଧୁ ରଶ୍ମିଙ୍କର କେବଳ ହାତ ଅଛି ନା ଏହା ପଛରେ ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି, ତାକୁ ମଧ୍ୟ ଖୋଳତାଡ଼ କରି ବାହାର କରିବ ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।